କରବେ ସାହୁକାର।
ଶଳା, ମୁଁ ତ ଗୋଟିଏ ସାହୁକାର। ହଁ।
ଆଉରା ସବୁ ବାଟ ବାଟ।
ବୁଝିଲୁ କିରେ ସଡୁ? ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟ ପାଇଁ ଆଜ୍ଞା ହେମସରପଡ଼ାର।
କିଏ ହେମସରପଡ଼ା ତୁ ବାବୁ?
ଆଜ୍ଞା, ହେମସରପଡ଼ାର।
କିଏ?
ଆଜ୍ଞା, ଯୋଉ ହେମସରପଡ଼ାର ଯୋଉ ଡଲା ଚନା ଡଲା ଚାନୁଗା ଆଉ କୁଲା ବିକିବାରୁ।
ହଁ, କିଏ?
ଗୁଛାତର ବଡ ଜଇଁ ଆଉ।
ଓହୋ, ହେମସରପଡ଼ାର ତୁଇ ଜଇଁ କି?
ହଁ, ହେଇଟା ତ।
ଏ ଶଳା, ମୁଇଁ ତାର ସାନ ଜଇଁ ଯେ।
ମୋ ଘର ଆଜ୍ଞା ରତଲେଇ ଆଉ। ମୁଇଁ କହିପାରିବି, ମୋର ଟାଉନ ଉପରେ ଘରଟା, ମୁଇଁ ଚଲା ମୁଁ ବିକୁଛି ବୋଲି କହିବି? ଏଇଆଡେ କଣ କଲି ବିକିଦେବି ନା। ହଁ, ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ଆରଟି ଅଫିସର ପଛପଟେ।
କିଏ?
ରନ୍ତଲେଇ ଆଉ। ହଁ, ରନ୍ତଲେଇ ଆଉ। ହଁ, ରନ୍ତଲେଇର ବଡ ପୁଅ।
ଆଉ କିଏ? ଆଉ କିଏ? ଆଉ କିଏ?
ସରପଡ଼ାର ଜଇଁ ଆଉ। ଏ ହମସରପଡ଼ାର ଜଇଁ ଆପଣ କହି ତ ଜୁହାର ହଉଛି ତ ହଉଛି। ମୋ ମା ସଜନ ମାନେ କଣ କରେ, ମୋ ଭାଇ ମାନଙ୍କର ହଜର ଜୁହାର ସାସନ୍ତେ ହୋ, ଜୁହାର ଜୁହାର। ଏ ଶୁଣ ଶୁଣ ଶୁଣ।
ଏ କଣ ଶୁଣିବେ?
ଗୋଟେ ଗଛ ଯଦି ଲଗେଇବ, 100 ପୁତ୍ରର ଅମ୍ଳଜାନ। ଦେଶ ବିଷୟରେ ଯିବ ନା ଆଉ କଣ ଏମିତି ପଟି ଖେଳ ଲାଗିଛି?
ହଉ କହ।
ମୋ ଗୁରୁ ଖାଲି ପିଟି ପିଟିକିରି ଶିଖେଇଛି।
ତତେ?
ମୁଁ କଣ ଯୁଡ଼େ ଯୁଡ଼େ ବାହା କରୁଛି? ଗୋଟିଏ ବୋଲି ମୋର ଗୋଟିଏ ବୋଲି ବାହା ନା ଆଉ। ହଁ, ପ୍ରତ୍ୟେକ ସ୍କୁଲ, ଘରେ, ପୋଖରୀ ହୁଡ଼ା ତଟରେ ଗଛ ଲଗେଇବା। କୋଉ ଭାଇ ଘର ଖଣ୍ଡେ ପାଇନି, ଅମ୍ଳଜାନରେ ଦେଖିବ ଗରିବ ଘର ଭାଇ, ତାକୁ ସାହାଯ୍ୟ ସହାୟତା କରିବା। ଆଉ ତୁଛାରରେ କ୍ଲବ ଘର କରିକି ଲାଭ କଣ? ଘର ଖଣ୍ଡେ ଦେବା। ଆ ଭାଇ, ରାସ୍ତାଘାଟରେ ଗଲେ ପିଟି ଝାଟିକିରି ମାଲ ପିକି ଉଡେଇବନି ଗାଡି। 30 ସ୍ପିଡରେ ଗାଡି ଚଲେଇବ, ଧୀରେ ସୁସ୍ଥରେ ଘର ପହଞ୍ଚିବ। ୟାକୁ ଜଗି ରଖି ଚଳିବ, ହେଲମେଟ ଲାଇସେନ୍ସ ଧରି ବୁଲୁଥିବ। ଯୋଉ ଭାଇ ୟାକୁ ଆଇନ ଅମାନିତ ହବ, ଏ ଆଇନ ଅନୁଯାୟୀ ଦଣ୍ଡିତ ଦଣ୍ଡ ବିଧାନ ହେବେ ହେବେ ହୋ ସାଉ।
ମୁଇଁ କଲେ ଗେଲ ଲାଗିଛି, ମୁଇଁ ପୁରା ଆଉ ମାଗି ଜାତିକିରି କି ଅରିଜିନାଲ ଆଉ। ରେହୁରା ହେଉଛି ତୁମ ଛାଡ଼ି ତାକୁ। ଶଳା ବିଦେଶ ଗଲା ପରେ ମାଇକିନା ମାନେ ଶୁଣୁଛନ୍ତି। ହାଁ? ଶାଳୀକି ମାରିବେ ଲକ୍ଷ ଲକ୍ଷ ଟଙ୍କା ଦେଇକି ମାରି ତ ଦେବି ଆଉ। ହଁ, ଚିପି ଦେଲି ଆଉ। ଏଇଟା ବି ଲେଖା, ମୋ ବାହାର ବି ଏଇଟା ଥିବ ଲେଖା, ମୋ ଭାଇ ଶଳାର ବି ଥିବ ଲେଖା, ମୋ ବର୍ଷ ଟଙ୍କା ମୋର। ହାଁ ଶାଳୀ ତ ଇଜ୍ଜତ ମତ ଖୋଲି ଦେବୁ ଠୁକୁଲ ମାଇକିନା। ପ୍ରଶାନ୍ତ ବାବୁ, ଗୁରୁଙ୍କର ଲେଖା।
ଉଭୟ ପକ୍ଷର ମାଇକ ଅପରେଟର ତାଙ୍କର ମାଇକର ଭଲ୍ୟୁମ ଟିକେ କମେଇ ଦେବେ, ଇକୋ ଟିକେ କମ କରିବେ ଏବଂ ବାଦ୍ୟକାର ବନ୍ଧୁମାନେ ସଙ୍ଗୀତ ଆବୃତ ସମୟରେ କେବଳ ଟିପ୍ପଣ ଦେବେ। ସଙ୍ଗୀତ ଆବୃତ ସମୟରେ କେବଳ ଟିପ୍ପଣ ଦେବେ।
ହାତେ ଧରି ଝାଡୁ ବାଡ଼ି, ହାତେ ଧରି ଝାଡୁ ବାଡ଼ି। ହାତେ ଧରି ଝାଡୁ ବାଡ଼ି ଲୋ, ହାତେ ଧରି ଝାଡୁ ବାଡ଼ି। ହାଡ଼ି ଟୁକା ଢାକା ବାହୁଡ଼ି ମନ ବାହୁଡ଼ି ହାରେ ଯୋଡ଼ି ହାରେ ଯୋଡ଼ି। ହାଡ଼ିଆ ପ୍ରାତ ଖର ଗାଡ଼ି ହାରେ ଯୋଡ଼ି।
କିଲୋ, ରାତିରେ ତ ଭେଣ୍ଡିଆ ଖୋଜୁଲୁ, ପୁଣି ଦିନରେ ଖୋଜୁଛୁ କି?
ଇଏ ମା, ଦିନରେ ଯୋଉ ମଜା ରାତିରେ କାହିଁ?
ଦେଖିଆଲୁ ଦେଖିଆଲୁ, କେତେ ସାହୁ ସାନ୍ତ ବଇଚିତି।
ହଁ ଲୋ ଝିଅ।
ଏ ଝିଅ।
କଣ କିଲୋ?
କିଲୋ, ଏଇ ଗାଁ ରାଜକିଶୋର ବାବୁଙ୍କର ପୁଅଟିଏ ହେଇଛି ଯେ।
ହଁ ଲୋ।
ତା ଜନ୍ମଦିନ କରିବେ ଯେ ବାଦ ମଣ୍ଡ ହଉଥିଲା ଲୋ।
ସତ କଥା ଲୋ।
ସକାଳୁ ଯାଇ ଖବର ଦେଇକି ଯାଇଥିଲେ ଯେ ଗାଁ ଦାଣ୍ଡ ସବୁ ଝାଡୁ କରିଦେଇଥିଲେ।
ହଁ ଲୋ।
ଏ ନାନୀ।
କଣ କିଲୋ?
କିଲୋ, ଖାଇକିରି ସୁଜି ଫେର କିଆ ଦିହ ପରଟା କିରେ?
କିଏ ଏଇ ଆଉ ଭୁଲି ଯାଉଥିଲ, ଦେଖିଲି ମୋ ମା ସାନ୍ତା ସାନ୍ତା ହେଇଛନ୍ତି।
ଏ ନାନୀ।
ତାକୁ ଟିକେ ନଈ ପନା ନ କରେ ସେ କିଏ କରିବ କଣ?
ଜାତି ଛୁଟ ବୋଲି ବୁଦ୍ଧି ଛୁଟ କରିବା କି?
ନାହିଁ ଲୋ।
ଚାଇଲୁ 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 ଚାଇଲୁ।
ଏକାଥରକେ ନଈ ପଡ଼ି ପଡ଼ି କହିବା। ଏ ମୋର ମା ମାଉସୀ ମାନଙ୍କୁ।
ଏ ମୋର ବାବୁ ଶାନ୍ତ ମାନଙ୍କୁ ଗୋ।
ଏ ଢୁଲିଆ ଘର ଝିଅ ଗୋ, ଢୁଲିଆ ଘର ଝିଅ।
ଏ ସିଙ୍ଗି ବାଜା ମାଇପ ଗୋ, ସିଙ୍ଗି ବାଜା ମାଇପ।
ଏ ଅମକେ ଘର ବୋହୂ ଗୋ।
ଏ ହେମସର ପଡ଼ାର ଚାଉଳ ମାଇକିନା ନଈ ପଡ଼ିକରି ପାପରେ ଯେ। ଏ ନାନୀ ଲୋ।
କଣ କିଲୋ?
ଖାଲି ସାହୁ ଶାନ୍ତକୁ ମୁଣ୍ଡିଆ ମାରିଲେ ଚଳିବନି ଗୋ।
ନାହିଁ ଲୋ।
ଏ ମା ମାଉସୀ।
ଏ ନାନୀ।
କହିବ ହେମସର ପଡ଼ା ହରିୟାଣୀ ଆଇଥିଲା। ମା ମାଉସୀ ଗୋ, ଛୋଟ ମୁହଁରେ ବଡ଼ କଥା ଗୋ ମା ମାଉସୀ।
ହଁ ଗୋ।
ପୁଅ ଝିଅ ମନରେ ଭେଦଭାବ ରଖିବ ନାହିଁ।
କିଛି ଭାବିବ ନାହିଁ ଗୋ।
ବୋଲି କିଛି ଧରିବ ନାହିଁ। ଜାତି କହିଲେ ଦୁଇଟା ଗୋ ମା ମାଉସୀ, ପୁରୁଷ ଆଉ ଜାତି, ପୁରୁଷ ଆଉ ସ୍ତ୍ରୀ। କେବେ ମନରେ ଛୁଆ ଛୁଆ ଭେଦଭାବ ରଖିବନି ଗୋ ମା ମାଉସୀ। କହି ଦେଇକିରି ଯାଉଛି ଗୋ। କିଏ ଡାକୁଥିଲେ ନାନୀ? କି ଗୋ କିଏ? ମୋ ଦାଣ୍ଡ ଦୁଆରେ।
ମୋ ଦାଣ୍ଡ ଦୁଆରେ। କିଏ ସେ ଡାକ କାହିଁକି ଗୋ? କିଏ ସେ ଡାକ କାହିଁକି? କି କାର୍ଯ୍ୟ ଡାକୁଛ କିସ ପାଇଁ? କିଏ ଆସିକି? କିଏ ଡାକ ଦାସ କାଲିକି? କିଏ ଆସିକି?
ଭୁଲି ଭାଲି ଦିଲି ବାଲି।
ତମ ସୁନାଣ ବେଲେ ହଜି ଯାଇଛି।
ହଲୋ ଲେଖେ ଲାଗୁ। ଭେଣ୍ଡିଆ ଟୋକାକେ ଦେଖି ଲାଇନ ମାରୁଛୁ। ଏ ଭୁଲି ଭାଲି ଦିଲି ବାଲି ଲେଖା ଲାଗୁଛି। ଭେଣ୍ଡିଆ ଟୋକାକେ ଦେଖି ଲାଇନ ମାରୁଛୁ। ଜାଣିଗଲି ନା ଧନ ତୋର ଛାଲା, ତତେ ପିକଅପ୍ କରି ଛେରେ ଧନ। ହେ ଜାଣିଗଲି ନା ଧନ ତୋର ଛାଲା, ତତେ ପିକଅପ୍ କରି ଛେରେ ଧନ। ଦୁଇ ଦିନ କି ଦୁଇ ଦିନ ଖାଲି କରିଥାବଟି, ତୁ ଦେଖୁଥିବୁ କା, ତୁ ପସ୍ତୁଥିବୁ କା। ତୋର ପରମାଇ ଗୋଟେ କର୍ମୀ ସତୀ। ଖାଲି ଦିଲ ବାଲି ଲେଖା ଲାଗୁଛି, ଦେଖି ଲାଇନ ମାରୁଛି। ଭୁଲି ଭାଲି ଦିଲ ବାଲି ଲେଖା ଲାଗୁଛି, ଦୁନିଆ ଟୋକାକେ ଦେଖି ଲାଇନ ମାରୁଛି। ଜାଣିଗଲି ନା ଧନ, ତତେ ପିକଅପ୍ କରୁଛେ ରେ ଧନ। ଗଲି ନା ଧନ ତୋର ଛଲନ, ତତେ ପିକଅପ୍ କରୁଛେ ରେ ଧନ। ଦୁଇ ଦିନ, ଦୁଇ ଦିନ, ଦୁଇ ଦିନ ଖାଲି କରିଥାବଟି। ତୋର କୁଣ୍ଡେଇ ହଉଛୁ ରେ।
ଯାଦୁ ଯାଦୁ।
ଘର ଭାଇ ତା ଘର ନାହିଁ।
କାଇ ଇଆଡ଼େ ମାର ଯାଇ, ଇଆଡ଼େ ମାର। ଓହୋ, ବୁଢ଼ାର ଗୀତଟା କିଆନି ଡାକୁଲା।
ହଉନି।
ତୋତେ ଦେଖୁତେ ବୁଦା, ତୋତେ ଦେଖୁତେ ତୋର ପାରା ଟକଲେ ଗୋଟେ କର। ତୁଇ ମାଇପ ପସ୍ତୁ ଥିବୁ ତାର ନିଶ ଦେଖି ତୋର ଭଳିଆ ମାଇପ ଜୁଡ଼େ।
ଆମ ସ୍ୱଳ୍ପ ନାଇଁ, ସେ ତ କହିଲେ ମୁଁ ତୋ ସ୍ୱାମୀ ଡାକୁଛି। ସେ ଆନ୍ସର କଣ କ୍ୱେଶ୍ଚିନ୍ ଦେଇଛି କି? ଦିଆ ହେଇନି। ପରିଚୟ ମାଗିଲେ ସେ କହୁଛି, ମୁଁ ତୋର ପତି ଆସିଛି। ଆଲମ ପଦ ଗାଇବ। ଶୁଣ, ତାପରେ ଗୋଟେ ପ୍ରଶ୍ନ ଦବ। କୋଉ ପ୍ରଶ୍ନ ଦବ? ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ କୁଳଦୀପ ଛୁଇଁ ଶପଥ କରିଥାନ୍ତି ବାସର ରାତିରେ, ବୁଝିହେଲା? ସେଇ ବାସର ରାତି କଥାକୁ ବେଶ।
ତମ ସୁନା ବୋଲେ ହଜି ଯାଇଛି।
ବାନ୍ଧିଛୁ ରେ ରିବନ ଫିତା ବେଗେଠୁ ପଳାଲା ଆସିବ ରେ ମୋର ଘଇତା।
ମତେ କିଏ ମାରି ଦଉନ।
ଏ ସେମାନେ ଯିବା। 1, 2, 3।
ସେ ଦେବ ଭୋଳା ଶଙ୍କର। ଗଣାଧିପଙ୍କର କାଟି ଶରୀର ପୁଷ୍ପଦନ୍ତାର, ପୁଷ୍ପଦନ୍ତାର।
ଆଜ୍ଞା। କଥା ନାହିଁ।
ନାଇଁ, ମୋ କହିବା ମତଲବ କଣ କି, ଗୋଟିଏ ସାର୍ ଆମେ ଜାଣିଛୁ ଅବସ୍ଥାରେ ହେମସରପଡ଼ାର, ପୁଣି ତାଙ୍କ ଘଇତା ନିର୍ମଳ ପଡା ହଉଛି। ହଉ। ଏ ପୁଅ, ବଧ କିଏ କଲା ନା ଅନ୍ୟ ଶରୀର ଲାଗିଲା। ଅନ୍ୟ ଶରୀରକୁ କେମିତି ଲାଗିଲା? ଗଣେଶ ଯେତେବେଳେ ଶିବଙ୍କ ସହିତ ବଧ ହେଲା, ଅନ୍ୟ ଶରୀର ଲାଗିଛି ଗଣେଶଙ୍କ ଠାରେ। ହେଇଟା ଗୋଟି ଗୋଟି କରି ମାଇପ କରି ମାଇପ। ହସ୍ତି ମୁଖ ବୋଲି ଜାଣଲ ନାଗରୀ, ନାଗରୀ, ଏ ହସ୍ତି ମୁଖ ବୋଲି ଜାଣ। ଗଣେଶଙ୍କର ମୁଣ୍ଡ ସେହୁଣ ହସ୍ତିରେ ଜାଣ, ହସ୍ତିରେ ଜାଣ। ପୂଜା ପାଇଲା ଯଦି ପୁଣ ହସ୍ତି ସେ। ମାଇପ ଶାଲି ଗୋଟେ ଶିଆଳି ନାହିଁ ଏଟା।
ତୁଇ ଭାବୁଛୁ ମୋ ସତୁରି ମାନେ ଭର୍ତ୍ତା ଭଳି।
କିଲୋ ତୋର
ତୁ ହାରିଯିବୁ ଚୋର ଡିହାରେ। ହାଡ଼ି ଆଣି ଅନୁପ୍ରାସ ହାଗାଇବି କି କହିବ। ଧର୍ମ ହାରିଯିବୁ ଚୋର ଡିହା, ହାଣ୍ଡି ମାଟିଆ ତୁ ମୁଁ ଖାଣ୍ଟି ଲୁହା, ହାଉଲେ ଯାହା, ହାଉଲେ ଯାହା। ଠାକୁର ପଡ଼ିଛି ଘୋଡ଼ା ବୁହା, ହାଉଲେ ଯାହା।
ଦେବୀ ଦେବୀ ଝାଡୁ ବାଡ଼ିଲ ନାଗରୀ, ନାଗରୀ। ଆପଣ କଣ ଠକିକି ପଇସା ନଉଛି? ଏ ଶାଳିଆ, ତମେ ହାରା ଗାଇଛ, ନତଲେଇ ହାଡ଼ି ଟିରେ ଗାଇଛ। ହାଟି ମୁଁ କଣ ଭଣ୍ଡେଇକି ଦଉଛି?
ଆଦ୍ୟ ପ୍ରାନ୍ତ।
ଆଦ୍ୟ ପ୍ରାପ୍ତ ମୋ ଗୁରୁ ଭାଗୀରଥି ଶିଖେଇକି ରଖିଛି ନା, ଖାଲି ଗଳେଇ ଗଳେଇକି ଠୁକିବେ କିଲୋ। ଏ ଦିବି ଦେବୀ ଝାଡୁ ବାତିଲୋ ନାଗରୀ, ଦିବି ଦେବୀ ଝାଡୁ ବାଡ଼ି। ଏ ମୁଣ୍ଡରେ ଡ, ଏ ମୁଣ୍ଡରେ ଡ। ମୁଁ କଣ ଭେଣ୍ଡେଇ ଯାଇଛି ନା ବାଗେଇକିରି ପୁରା ମୁଣ୍ଡ ଡ, ମୁଣ୍ଡ ଡ। କିଲୋ ଡିବି ଦେବୀ ଝାଡୁ ବାଡ଼ିଲୋ ନାଗରୀ, ଦେବୀ ଝାଡୁ ବାଡ଼ି। ବିହାରିଆ ରଙ୍ଗ ଜୀବନ ଛାଡ଼ି, ଆଲୋ ଭୁସୁଡ଼ି, ଆଲୋ ଭୁସୁଡ଼ି।
ଦେଇକିରି ଯୋଉ ଛାଇ ଛାୟା ମୁଚୁ ମୁଚୁ ହସୁଛ, ମା ଗୋ, କ୍ଷମା କରିବ, ନଇଁ ପାରିବିନି, ମଦ ପିଇଛି, ଖସି ପଡିବି। ଏ ଆପଣଙ୍କୁ ଠିଆରେ ଠିଆରେ ନମସ୍କାର ହଉଛି। ଏବଂ ମୋର ବିଚାରପତି ମହୋଦୟକି ହାଜିର ହଉଛି। ଆଜ୍ଞା, ଶୁଣ ଶୁଣ ଶୁଣ। କେ ଆଜି ଆମ ବଇଣ୍ଡା ଗ୍ରାମରେ ଏ ରାଜକିଶୋର ଦେହୁରୀଙ୍କର ଔରସରୁ ଏବଂ ଅନୁସୟା ଦେବୀଙ୍କର ଗର୍ଭରୁ ଏ ଜାତ ହେଇଥିବା ଆମର କଣ ମୋ ପୁତୁରା ନାଁଟା ସଞ୍ଜିତିଙ୍କର ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ଏ ଦୁଇ ଜଣ ମଣ୍ଡବାଦ ହଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହଂସରପଡ଼ା ସହିତ ଦ୍ୱିତୀୟ ପକ୍ଷ ରନ୍ଥିଲେ ଆଉ ରନ୍ଥିଲେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଗୋଟେ ଖଟା ଡାଲି ଭାତ ହେଇଛି, ଖାଇକିରି ସ୍ୱ ପରିବାର ସହିତ ଆମ ସଞ୍ଚିତିକୁ ଶୁଭାଶୀର୍ବାଦ ପ୍ରଦାନ କରିବା ହେବ। ଏପରେ ରାଜକିଶୋର ଆମର ଯୋଉ ଭାଇ ଆମର ମାଲ ଟିକେ ଦେଇଥିଲେ, କହିଲେ ପୁଅ ଝାଡୁ ଝପଟ ଟିକେ କରିଦେବୁ ଆଉ ଗାଁ ମୁଣ୍ଡେଇଛୁ ଯେତେବେଳେ କରିଦେବୁ। ଆଉ ହେଲେ ପୁଅ ଝାଡୁଟା କରିବି, ଟିକେ ମନଟା ଟିକେ ଖୁସି ଲାଗିବ, ଯେମିତି ପଦ ଗାଇବି ନା। ଝାଡୁ ଚାଲିଥିବ, ଗୀତ ଚାଲିଥିବ। ହେଲେ ପୁଅ ଆମର ୟୁଟୁବ ଭାଇ ମାନଙ୍କୁ ଟିକେ ଅନୁରୋଧ କରିବା, ଟିକେ ଭିଡିଓଟା କରିବେ। ଆମ ସଂସ୍କୃତି ଯେତେବେଳେ ବଡ ହବ କହିବେନି ମଦ ଯାଇ ନାଚୁଥିଲା। ନାଇଁ, ଏବେ ସିନା ଜାଣିପାରିବନି, ବଡ ହେଲେ ଜାଣିବନି। ତେଣୁ ଭାଇମାନଙ୍କୁ ଅନୁରୋଧ ଟିକେ କରିବା। ଏ କର ଭାଇ ମୋର ଭିଡିଓ, ଏ ନହିଲେ ଡାକିବି। ଏ ଭାଇ ପ୍ରସାଦ ଷ୍ଟୁଡିଓ, ଏ ନହିଲେ ଡାକିବି ପ୍ରସାଦ ଷ୍ଟୁଡିଓ, କର ଭାଇ ମୋର ଭିଡିଓ। ଗଲାଣି ମୋ ବାପୁ ସେ ଜେରକ୍ସ କୁହେ, ସେ ଜେରକ୍ସ ଇଏ କରିଥିଲେ ଦେଖିବେ। ମୋ ପୁଅ ସିଧୁ କହିବ, ମୋ ବାପା ଏମିତି ନାଚୁଥିଲେ। ମୋ ସିଧୁର ତା ପୁଅ ମୋ ନାତି କହିବ, ମୋ ଯାଇ ଜିନିଷ ମରିକିରି ହାଡ଼ି ବାହାରୁଥିଲା। ଓହୋ, ମୋ ଜୀବନ ଧନ୍ୟ ହେଇଯିବ ରେ। ଏ କରିଥିଲେ ଦେଖିବେ ମୋ ନାତି ପୁଅ, କର ଭାଇ ମୋର ଭିଡିଓ। ଅନୁଗୋଳ ଢେଙ୍କାନାଳରେ ପାଦଦଣ୍ଡ ଗ୍ରାମ ଗ୍ରାମରେ।
ଭାଇଟା ମୋର ଆଉ ଏ ଦିନେ ଅନଲାଇନ ବିକାଶ ୟୁଟ୍ୟୁବରେ କଲି ପ୍ରବେଶ। ଦିନେ ଅନଲାଇନ ବିକାଶ ୟୁଟ୍ୟୁବରେ କଲି ପ୍ରବେଶ। ଦେଖିନି ନାଚ ମନେ କରି ପାଞ୍ଚ ହେ ମୋ ଦ୍ୱିତୀୟ ମଞ୍ଚ। କିପରି ହେବା କି? ଏମାନେ ମିଡିଆ ବାଲା ବେଲେ ହଂସରପଡ଼ାରେ ଗୋଟେ ନାବିକ ଅଛି, ପରିଚୟ ଦଉଛି କିଏ? ମିଡିଆ ଭାଇମାନେ। ଅନଲାଇନ ବିକାଶ ଦାସ ଭିଡ଼ିଓଟା ଛାଡ଼ି ଦଉଛି, ସକାଳ ପାଇଲା ବେଳକୁ ତ ଅନ କରିଦଉଛି, ଦେଖିଲୁ କେମିତି ଦେଖାଯାଉଛି। ଏ କିପରି ହେବା କି ମୁହି ଅଜୟ କର ଭାଇ ମୋର ଭିଡ଼ିଓ। ହଉ, ଆଉ ସମୟ ନାହିଁ। ଆଉ ଯୋଉ ୟୁଟ୍ୟୁବ ଚ୍ୟାନେଲ ବାଲା ଭାଇମାନେ ରହିଲ, କ୍ଷମା କରିବ, ସମୟ କାହିଁ, ଶେଷ କରିଦେବା। କହୁ କହୁ କେତେ କହିଲି, ଦେଖିଲି। କହୁ କହୁ କେତେ କହିଲି, ଦେଖିଲି। ଅନେକ ଗୁରୁ ଦେଖି ନୃତ୍ୟ ତାଙ୍କ ଦେଖି ନୃତ୍ୟ ତାଙ୍କ। ଅନେକ ଗୁରୁ ଦେଖି ତାଙ୍କ ନୃତ୍ୟ ଦେଖି ନୃତ୍ୟ ତାଙ୍କ। ଶିକ୍ଷା ପାଇବା କି? ଏ ପୁଅ, ପତ୍ର ସରା ଭିତରେ ମୋ ବାପା ଥିଲେ ନମ୍ବର ୱାନ ସେତେବେଳେ, ହାଡ଼ି ଭିତରେ ମୋ ଦଦା ଥିଲେ ନମ୍ବର ୱାନ। ତାଙ୍କ କଳାଟା ମୁଁ ଆଣିଛି ୟୁଟ୍ୟୁବରେ। ମୋ ପୁଅ ମାନେ ଯେତେବେଳେ ମୋ ପୁଅ ନାତି ଦେଖିବେ, ମୋ କଳାଟା ପୁଣି ସେମାନେ ନେବେ, କଳା ବଞ୍ଚି ରହିବ କେମିତି ଯେ? ମୋ ପୁଅର ପୁଅ ନେବ, ତା ପୁଅର ପୁଅ ନେବ। ଏ ଶିକ୍ଷା ବି ପାଇବା କି? କହେ ସଞ୍ଜୟ କର ଭାଇ ମୋର ଭିଡ଼ିଓ। ଦେଖି ନାଚି ଶିଖିବେ, ଆଜ୍ଞା, ଦେଖି ନାଚି ଶିଖିବେ ମୋ ନାତି ପୁଅ, ଏ କର ଭାଇ ମୋର ଭିଡ଼ିଓ। ପେଦାନେ ନମସ୍କାର, ନମସ୍କାର ପେଦାନେ। ଆଜ୍ଞା, ମତେ କଣ ପାଇଁ ଡକେଇଲେ?
କିରେ ନାମ?
ଆଜ୍ଞା ନମସ୍କାର।
କରୁଛି, ଆପଣଙ୍କୁ କରୁଛି।
ସଞ୍ଜିତ ବାବୁଙ୍କର ଜନ୍ମବାର୍ଷିକ ଉପଲକ୍ଷେ ବଇଣ୍ଡା ଗ୍ରାମରେ ବାଦଦଣ୍ଡ ହବ। ତେଣୁ ଶିବ ପାର୍ବତୀ ମଞ୍ଚ ଉପରକୁ ତଥା ଏ ଗ୍ରାମରେ ବିରାଜମାନ କରିବେ। ତେଣୁ ତମେ ଟିକେ ଝାଡୁ କରିବାକୁ ପଡିବ।
ଆଜ୍ଞା, ଯୋଉ ଆମର ଦେଇଥିଲେ ଭାଇ, ପିଇ ଦେଇକିରି ମୁଁ କରିପାରିବିନି।
ତମେ ଯେହେତୁ ଏ ଗ୍ରାମର ଝାଡୁଦାର, ଏ ଗ୍ରାମକୁ ଅନେକ ଦିନରୁ ଝାଡୁ କରି ତମର ଜୀବିକା ନିର୍ବାହ କରୁଅଛ।
ଗାଁ ମୁଣ୍ଡେଇଛି ଆଜ୍ଞା।
ତେଣୁ ତମେ ଯଦି ତମର ଘର ଲୋକ କିଏ ଅଛି, ତାକୁ ଟିକେ ଡାକ।
ଆଜ୍ଞା, ହଉ ପୁଅ, ଟିକେ ବଜେଇବୁ। ଆଉ ଗୋଟେ କମେଣ୍ଟ ଶୁଣିଦେଲି, ମୋର ଗୋଟେ ବାପ କିରେ ଅବଧୂତଙ୍କ ଭଳିଆ ସେ ତାଙ୍କର 24 ଗୁରୁ, କିରେ କୃଷ୍ଣ ଭଳିଆ ଭଗବାନ 108 ଗୁରୁ।
ହ୍ୟାଲୋ, ହ୍ୟାଲୋ। ସାର୍ ଟିକେ ଶୁଣିବେ। ଯାବତ ବିଦ୍ୟା ପୂର୍ଣ୍ଣ ନୁହେଁ ତାବତ ଗୁରୁ ଶିକ୍ଷା ବହେ। ଯେତେ ଦିନ ପର୍ଯ୍ୟନ୍ତ ଜ୍ଞାନ ପରିପୂର୍ଣ୍ଣ ହେଇନବ, ସେତେ ଦିନ ପର୍ଯ୍ୟନ୍ତ ଅନେକ ଗୁରୁ ଗ୍ରହଣ କରିବା ଆମର ଶାସ୍ତ୍ରାକାର ଶ୍ରୀମଦ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ପ୍ରମାଣ କରିଛନ୍ତି। ତାକୁ ଆମେ ଉପଲବ୍ଧି କରିଛୁ। ଆପଣ ଆଗକୁ ଯାଆନ୍ତୁ।
ଏ ପୁଅ, ସହଜରେ ହାଡ଼ି ତ ହାଡ଼ି ଅନୁପ୍ରାସରେ ପଦେ ଡାକିବା ମୋ ହାଡ଼ି ଆଣିକି। ହଁ କିରେ, ଯିଏ ଗୋଟିଏ ଗୁରୁ କରିଥିବ ସେ ହେଇ ଗୀତି ଖାଲି ଗାଇବ, ଯିଏ 108 ଗୁରୁ କରିଥିବ 108 ପଦ ଗାଇବ ନା। ଆଉ ଏ ଚେଣ୍ଡା ଆଜି ଦେଖିଲେ ଚେଣ୍ଡା, କାଲି ଦେଖିଲେ ହେଣ୍ଡା। ଗୋଟିଏ ଗୁରୁ ବୋଲେ ମୋର 1109 ଗୁରୁ ମୁଁ କରିଛି। ହାଡ଼ି ଅନୁପ୍ରାସରେ ଗାଇବି ପଦେ ବଜା। କିଲୋ ହାତ ଧରି ଝାଡ଼ି ପାରିଲ ଛେଣ୍ଡିପଦା ବାହାର ସାରିଗଲା। କିଲୋ ହାତ ଧରି ଝାଡ଼ି ବାଡ଼ି, କିଲୋ ହାଡ଼ି ଡାକ ତୋର ଆସ।
ଏଇଠେ ଗୋ ସାନ୍ତେ। ଝିଅ, କିଲୋ ରାତିରେ ହେତ ହେଇନାହିଁ କିଲୋ, ଏ ଦିନ ପହରଟାରେ କିଏ ଏମିତି ଭୁକାରି ହଉଛି କିଲୋ?
ସାହୁ ସାନ୍ତେ ଡକେଇଥିଲେ ଯେ ଖଲି ଖୁଲା ପକେଇ ପୁକାନା ଯାଇଥିଲେ।
ହଁ ଲୋ ଝିଅ।
ଆଉ ଏଇ ଦିନ ବେଳା କିଏ ଡାକୁଥିଲ ଏମିତି?
ଏ ଝିଅ, ଆମ ଜାତିରେ କଣ କିଲୋ?
ଆଲୋ। ହାଡ଼ି ଆଣିଲ।
ହଁ ଲୋ ଝିଅ, ହାଡ଼ି ଆଣି।
ସକାଳୁ।
କଣ କଲାମ? ଏ ଝିଅ, ଆମର କାର୍ଯ୍ୟ କଣ ଦେଖି କହିଲୁ?
ଭଲ ନା ବତେଇ ଦେଲୁ କଣ କାର୍ଯ୍ୟ?
କିଲୋ, ଦାଣ୍ଡ ଦୁଆର ଝାଡୁ କରିବା କାର୍ଯ୍ୟ।
ଆଜିକାଲି
ପରିଷ୍କାର ପତର ରଖିବୁ, ଏଇଟାକ ହଉଛି ଆମର କାର୍ଯ୍ୟ।
ସତେ ଲୋ ନାନୀ?
ଏ ମୋର ମା ମାଉସୀ ମାନେ,
ଏ ମୋର ବାବୁ ମାନେ,
ଏ ହାଡ଼ି ଘର ଝିଅ କହୁଛି ବୋଲି ଭୁଲ ବୁଝିବନି ଗୋ। ଗାଁ ଦାଣ୍ଡ ସଫା ରଖିବ, ପରିଷ୍କାର ରଖିବ, ଅଳିଆ ଆବର୍ଜନା କରିବନି, ନହେଲେ ଏଡ଼କି ଆମ ନଜର ମଶା କୁଡା ଅଂଶ ଫୁଡି ଦେବା ଧରିକିରି ଯେ ମ୍ୟାଲେରିଆ କି ହେରା କିରା କହତି, ହେଇ ରୋଗରେ ପଡିବ। ଆଉ କଣ ଜାଣିଛ କି? ବାସି ତୁରଣୀ ଖାଇବନି ଗୋ ସାୱେ।
ଆଜିକାଲି ଯୋଉ ଶୀତ ଦିନ ହେଇକି ତାହେଲେ ଖାଇବନି।
ଦେଖୁଛ? କରୋନା ଭାଇରସ ସିନା ପଳେଇ ଗଲାନେ, ଆଜିକାଲି ଆହୁରି କେତେ କେତେ ରୋଗ ମାଡି ଆଉଛି। ବାସି ତୁରାଣୀ ଖାଇବନି। ଗରମ ଗରମ ବାଫ ବାହାରି ପଡୁଥିବ, ଖାଇଲେ ସିନା ଭଲ ଲାଗିବ। ବାସି ତୁରାଣୀ ନାକ ଭଲ ଲାଗୁଛି କି? ଏ ଝିଅ, ଏଇ ମୋ ମା ମାଉସୀ ବି ଦେଖିଲୁ କେନେ ମୁହଁକୁ ମରି ଯାଉଥାଏ। ଏଇଠି ଜୁହାର କରୁଛି ମା ମାଉସୀ।
ଆଜିକାଲି ଯୋଉ ଶୀତ ଦିନ ହେଇକି ସାଲ କମଳ ଘୋଡ଼େଇ ହବ।
ହଁ, ଆଉ କଣ କରିବ ଜାଣିଛ? ସ୍ୱାମୀ କି କେବେ ହେଲେ କଟୁ ବଚନ କହିବ ନାହିଁ। ଶାଶୁ ଶ୍ୱଶୁର ମୋର ବୁଢା ହେଇଗଲେ ବୋଲି ତାକୁ ଇନ୍ତି ଖୁନ୍ଦି ମାରିଦବନି ଗୋ, ଅହି ନରକରେ ପଡିବ। ତାଙ୍କ ପାଦ ସେବା କରୁଥିବ, ଗୋଡରେ ଘଷି ଦଉଥିବ, ହାତରେ ଘଷି ଦବ, ତେଲ ହାତ ଦେଇନି ଆସି ଆଣୁଥିବ ବୈକୁଣ୍ଠ ଯାଇକିରି ବଇବ। ଆଉ କଣ କରିବ ଜାଣିଛ? ଛୋଟ ପିଲାମାନଙ୍କୁ କେବେ ହେଲେ ଗାଳି ଦବନି, କାହିଁକି ନା ସେ ହଉଛନ୍ତି ଠାକୁର ସମ୍ମାନୀ, ତାକୁ କେବେ ହେଲେ ବି ଗାଳି କରିବ ନାହିଁ। ଏ ଝିଅ, ନାରୀର ଧର୍ମ କଣ ଦେଖି କହିଲୁ?
ଭଲ ନା।
ସ୍ୱାମୀ ସେବା ହଉଛି ନାରୀର ଧର୍ମ ଲୋ ମାଉସୀ। ଝିଅ, ନାନୀ, କିଲୋ ଏଇନେ କିଏ ଡାକି ଦେଇକିରି କିଏ କୁଆଡେ ଗଲା କିଲୋ? କିଲୋ ଆଶା ଆଶା ଡାକୁଥିଲା, ଡାକିକିରି କୁଆଡେ ଗଲା? ଚାଇଲୁ ଦେଖି ପଚାରେ। କୁଆଡେ ଗଲା ଚୁଲି ପାଶାଗକୁ।
ଝିଅ କିଲେ ରାତି ଅଧରେ ତ ଗାଁ ନାହିଁ, ଏଇ ବେଳ ବେଳୁଟାରେ କାହାକୁ ମାଇପରଙ୍କ ପଡିଛୁ କିଲୋ?
ଆଲୋ ନାନୀ। ହ୍ୟାଲୋ।
ଏମିତି କେ ଭୁକି ହଉଛି ଏ ତାଇଲି ବସି ପଚାଇ ବସିବା। ନିଶା ରାତି ମୋହର ବାଟକେ ମାରୁଛ ପର। ମାରୁଛ ପର।
ଆମକୁ ଅର୍କା ଦେଖିବେନି କାଲି ସକାଳେ ମୋ ମା ଭାଇ ନାଚୁଥିଲେ ବୋଲି। ଆସେ ଏ ଦରଖାସ୍ତ ଦେଲି ଆହେ ଭାରି ଯାମର ଏକା ଡାକେ ଡାକ କୁମାର ଏକ୍ସେପ୍ଟ କର। ଦେଖି ଭାଇ, ଟିକେ ବଜେଇଲ ଗୀତଟା। କଣ କହି ଚିଡେଇବା କଣ ଜାଣିଛୁ? ନାଲି ଆମ୍ବ, ନାଲି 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 ଆମ୍ବ। ନାଲି ଆମ୍ବ, ନାଲି ନାଲି ଚୁଡ଼ିଏ ଆମ୍ବ। ହାତର ଝାଡୁ ବାଡ଼ି ଧରି ଫିରି ଫିରି କଣ କହୁଛ ମା ଆଉ ଡରି। ସଭା କରିଦେଲେ ଶୁଣିବୁଲା ମା କହେ ଭଲେ ବିଜେ ହେବେ ପୁରା ଶିବ ଆଉ ଗୌରୀ। ନାଇଁ ନା ଓ ସଲା। ଆଉ ଅଛି ନାଲି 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 ଚୁଡ଼ିଆ ଆମ୍ବ, ଏ ନାଲି ଆମ୍ବ, ନାଲି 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 ଆମ୍ବ। ନାଲି ଆମ୍ବ, ନାଲି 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 ଆମ୍ବ। ଏ ନାଲି ଆମ୍ବ, ନାଲି ନାଲି ମାତ୍ର ଦୁଇଟି ଆମ୍ବ। ଶୁଣ ମୋର ମେହତାଣୀ, ଶୁଣ ମୋର ମେହତାଣୀ। ଏ ପ୍ରସାଦ ଷ୍ଟୁଡିଓ ଆସିବ।
ହେବା ଅଭଦ୍ର କଥା କହିକିରି କଳି କରୁଛି। ଖାଲି ଯାହା କହିବେ ଡିଆସ ଡିଆସ, ଆଉ କିଛି ମିଳିବନି ମା। ହାରି ତୁ ହି ହରା ମୁହାରେ। ହାରି ତୁ ହି ହରା ମୁହା। ଆଣିଦେବି ଆଜି ତୋ ବେନି ବାହା, ହାଉଲେ ଚାହା ହାଉଲେ ଚାହା। ହାଜତରେ ହେବ ଦେଖା ଚାହା ସାରେ ଆଖିଆ। ଏ ସରିରେ ଶୁଣିବାକୁ ପାଇଥିଲି।
ହ୍ୟାଲୋ ହ୍ୟାଲୋ, କଥା ନାହିଁ।
ଅନୁପ୍ରଶ୍ନ ଗାଇବ ଯୋଉ ଗୁଳା ଦେଇ ଖାଇ ଖାଇ ଯାହା କହୁଛୁ। ହଉ, ହାରେ ଗାଇଲା, ମୁଁ ଡିରେ ଗାଇବି ନା। ବଜା ବଜା ବଜା। କିଲୋ ଡିଙ୍ଗିରି ଛାଡୁଛୁ ରଖିଲ, ଡିଙ୍ଗିରି ଛାଡୁଛୁ ରଖି ଅନା ଫୁସ କରିବୁ। ଏଠି ଆସିଲି ମାରି ଦେବି ମୁଁ ପଡ଼ି ଟିକା କାମ। ଅନୁପ୍ରଶ୍ନକୁ ଝିଅ ବୋଲି ଯେ